ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତ ପାରିମାଳଠାରେ ଦେବୀ ନଦୀକୁ ରହିଛି ଏକ ଡ୍ରେନ୍। ଚାରୋଟି ପଞ୍ଚାୟତର ଗହୀର ପାଣି ଏହି ଡ୍ରେନ୍ର ସୁଇଚ୍ ଗେଟ୍ରେ ଦେଇ ନଦୀକୁ ନିଷ୍କାସିତ ହେଉଛି। ମାତ୍ର ଗେଟ୍ଠାରୁ ନଦୀ ଗର୍ଭ ପର୍ଯ୍ୟନ୍ତ ପଥର ପ୍ୟାକିଂ କରାଯାଇ ନଥିବାରୁ ନଦୀ ପଠା ଅତଡ଼ା ଖାଇ ବନ୍ଧ ପାଇଁ ଏବେ ବିପଦ ସୃଷ୍ଟି କରୁଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ପଞ୍ଚାୟତବାସୀଙ୍କ ପାଇଁ ଏହା ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ବାରମ୍ବାର ଏନେଇ ଅଭିଯୋଗ କରାଯିବା ପରେ ବି ପ୍ରଶାସନ ପଦକ୍ଷେପ ନେଉନାହିଁ। ବନ୍ଧ ଓ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଏକ ମାସ ମଧ୍ୟରେ ଏଠାରେ ପଥର ପ୍ୟାକିଂ କରାଯିବାକୁ ଦାବି ରହିଛି। ନଚେତ୍ ପଞ୍ଚାୟତବାସୀ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି।
2017 ମସିହାରେ ଆମର ଉପକାର ପାଇଁ ସରକାର ସୁଇଚ୍ ଗେଟ୍ ନିର୍ମାଣ କରିଥିଲେ। କିନ୍ତୁ ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିଥିଲୁ, ସୁଇଚ୍ ଗେଟ୍ ଠାରୁ ପାଣିକୁ ଦେବୀ ନଦୀରେ ସୁରକ୍ଷିତ ଭାବରେ ପହଞ୍ଚାଇ ଦିଆଯାଉ, ଅର୍ଥାତ୍ ଦୁଇ ପଟେ କଂକ୍ରିଟ୍ ୱାଲ୍ କରାଯାଉ। ବିଭାଗୀୟ ଅଧିକାରୀ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ସେ ଆମ କଥା ଶୁଣିନଥିଲେ। ସେଇଠୁ କାର୍ଯ୍ୟ ସମାପ୍ତ ଅଧାପନ୍ତରିଆ ଭାବେ ସମାପ୍ତ କରି ଚାଲି ଯାଇଥିଲେ। କିନ୍ତୁ ତା'ର ପରିଣାମ ସ୍ୱରୂପ ମାତ୍ର ଅଧଘଣ୍ଟାଏ ବର୍ଷାରେ ଆମର ନଦୀ ବନ୍ଧ ପର୍ଯ୍ୟନ୍ତ ମାଟି ଖାଇଯାଇଛି। ଯଦି ଦୁଇ ବର୍ଷା ଦିନ 2-4 ଘଣ୍ଟା କି ଲଗାତାର ଏକ ଦିନ 2 ଦିନ ଧରି ବର୍ଷା ଲାଗି ରହିବ, ବନ୍ଧ ଯାଇ ଆମର ଘର କରି ରହୁଥିବା ଲୋକମାନଙ୍କର ବାସସ୍ଥାନ ମଧ୍ୟ ନଦୀରେ ଚାଲିଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପଦକ୍ଷେପ ସ୍ୱରୂପ ତଦନ୍ତ କରି ଏହାର ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ସମସ୍ତେ ମିଶି ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବୁ।
Bureau report, the Republic Hindustan.